ମିତ୍ତଲ ପାଇଁ ଖୋଲିଲା ବାଟ। ବୃହତ ଇସ୍ପାତ କାରଖାନା ପାଇଁ ବାଟ ଖୋଲିଥିବା ନେଇ ସୂଚନା ମିଳିଛି। ସରକାରୀ ପ୍ରକ୍ରିୟା ଏଥିପାଇଁ ଆରମ୍ଭ ହୋଇଛି ଏବଂ ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ତହସିଲ ବଡ଼ଟୁବି ମୌଜାରେ କମ୍ପାନୀକୁ 383.844 ଏକର ଜମି ପ୍ରଦାନ କରିବେ ସରକାର। ପ୍ରଶାସନିକ ଅଧିକାରୀ ପହଞ୍ଚି ଜନଶୁଣାଣି କରିଛନ୍ତି। ଉପଜିଲ୍ଲାପାଳ, ତହସିଲଦାର ଓ ବରିଷ୍ଠ ଅଧିକାରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ବି କରିଛନ୍ତି। କାରଖାନା ପାଇଁ ଜମି ଅଧିଗ୍ରହଣ କରିବାକୁ ବିଧିବଦ୍ଧ ପଦକ୍ଷେପ ନିଆଯିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି। ଶିଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବା ସହିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମହାକାଳପଡ଼ା ତହସିଲର ବଡ଼ବୁଟି ମୌଜାରେ ଜମି ବିକ୍ରି, ଖରିଦି ଓ ହସ୍ତାନ୍ତର ଉପରେ ସରକାର ରୋକ ଲଗାଇଥିଲେ। କୌଣସି ଜମି ମାଲିକ ଏ ଅଞ୍ଚଳରେ ଜମି ବିକ୍ରି, ଖରିଦି କିମ୍ବା ଦେଣନେଣ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର।
ନାଇଁ, ଆମେ ତ ଆମ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଥିପାଇଁ ଆମେ ଏ ଅଞ୍ଚଳବାସୀ ହିସାବରେ ବହୁତ ଖୁସି ଏବଂ ଉତ୍ସାହିତ ସହ ଆମେ କମ୍ପାନୀକୁ ସ୍ୱାଗତ କରୁଛୁ। ଆଉ ଶୁଣିବାକୁ ପାଉଛୁ ଯେତେବେଳେ ଯେ 383 ଏକର ଜମି ବଡ଼ଟୁବିରେ ନୋଟିଫିକେସନ୍ ହେଇଛି, ଏକଥା ଶୁଣିଲା ପରେ ଆମେ ଆହୁରି ଖୁସି ହେଉଛୁ ଯେ ସରକାର ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି ଏବଂ ଏଥିରେ ଜମି ଅଧିଗ୍ରହଣ କଥାଟା ଆଗ ସେଇଟା ନିଶ୍ଚିନ୍ତ ହେବା ଦରକାର। ସେଇ ହେବା କାରଣରୁ କମ୍ପାନୀ ହେବାଟା ଥୟ ବୋଲିକି ଏଥିରେ ଆମେ ବହୁତ ଉତ୍ସାହିତ ଅଛୁ।
ଜମି ଅଧିଗ୍ରହଣ ପାଇଁ ଆମର ନୋଟିସ୍ ମରା ହେଇଛି ବତିଘର ପଞ୍ଚାୟତ ଅଫିସରେ। 383 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ ପାଇଁ ବଡ଼ଟୁବି ଗୋଟେ ପଞ୍ଚାୟତର ଗୋଟେ ବଡ଼ଟୁବି ପାର୍ଟ ଅଛି, ସେଇ ଜାଗାର ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଦିଆହେଇଛି। ନୋଟିସ୍ ଦିଆହେଲା ପରେ ଲୋକଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ହେଇଛି ଯେ ଏଠାରେ ଆର୍ସେଲର ମିତ୍ତଲ ଗୋଟେ ବଡ଼ ଧରଣର କମ୍ପାନୀ, ଏଠାରେ ସର୍ବବୃହତ କମ୍ପାନୀ ଏସିଆ ମହାଦେଶର ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟି ହେବ, ସେଥିରେ ସମସ୍ତଙ୍କର ଖୁସି ବ୍ୟକ୍ତ ଅଛନ୍ତି ଯେ ଏଠିରେ ଆମର ଜାଗା ବାଡ଼ି ଯାଉ ପଛେ ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ଲୋକଙ୍କର ଉନ୍ନତି ହେବା ଦରକାର। ଯେଉଁଥିରେ ଆଶା ସଞ୍ଚାର ଏଇଥିପାଇଁ ହେଉଛି ଯେ ରାସ୍ତାଘାଟର ଅବନତି ଏ ଜାଗାରେ ରହିଛି। ପୋଲ ଗୋଟେ ଖଣ୍ଡାସି ଆପଣ ଦେଖିଥିବେ, ଖଣ୍ଡାସିରେ ଗୋଟେ ପୋଲର ଆବଶ୍ୟକ ଅଛି। ଲୋକଙ୍କର ଯିବା ଆସିବାର ସୁବିଧା ହେବ, ଲୋକମାନେ ଚାକିରିର ସୁବିଧା ପାଇପାରିବେ, ରୋଜଗାର ଭିତ୍ତିଭୂମି ତାଙ୍କର ସ୍ଥାପନ ହୋଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ କି ମେଡ଼ିକାଲ ଲାଇନରେ ମଧ୍ୟ ଅଗ୍ରଗତି ହୋଇପାରିବେ। ଏଥିରେ ଗୋଟେ ବଡ଼ ସଞ୍ଚାର ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଆସିଛି। ଏକ ମଧ୍ୟ ସ୍ୱାଗତ କରାଯାଉଛି ଯେ ଆର୍ସେଲର ଭଳି ମିତ୍ତଲ କମ୍ପାନୀ ବା ଷ୍ଟିଲ୍ ପ୍ଲାଣ୍ଟଟି ଆମର ହେବା ଦ୍ୱାରା କେନ୍ଦ୍ରାପଡ଼ାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବିହୀନ ବା ଏଥିରେ କୌଣସି ପ୍ରକାର କମ୍ପାନୀ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ଏକ ଆଶା ସଞ୍ଚାର ପାଇଛି ଏଥିରେ ଗୋଟେ କମ୍ପାନୀ ଆମର ହୋଇପାରିବ। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ମଧ୍ୟ ଆଶାର ଗୋଟେ ବଡ଼ ଧରଣର ଗୋଟେ ବଡ଼ର ଆଶା ରଖିଛନ୍ତି ଯେ ପ୍ରକୃତରେ ହେବା ଦରକାର, ହେଲେ ମଧ୍ୟ ଏହାକୁ ଆମେ ସ୍ୱାଗତ କରୁଛୁ। ଯେଉଁଥିରେ ପ୍ରଥମତଃ ଆମର ରହିବ ଜାଗା ବାଡ଼ିର ସମସ୍ୟାର ସମାଧାନ ହେବାର ଆବଶ୍ୟକ ଅଛି, ଯାହା ଆପଣମାନେ ଜାଣିଥିବେ ବତିଘର ପଞ୍ଚାୟତ ଭଳି ଗୋଟେ ଏକ ପଞ୍ଚାୟତ ଯେଉଁଥିରେ କେ ଫ୍ରମ୍ ଭଳି ଏକ ଜାଗା ବର୍ତ୍ତମାନ ଆମର ପଟ୍ଟା ବିହୀନ ଅଛି, ସେ ପଟ୍ଟା ଆବଶ୍ୟକ ଅଛି। ଲୋକଙ୍କର ଜାଗା ବାଡ଼ିର ସମସ୍ୟା ହେବାର ଦରକାର, ପୋଲ ହେବା ଦରକାର ଏବଂ ଲୋକଙ୍କର ଏଠାରେ ରୋଜଗାର ଭିତ୍ତିଭୂମି ସ୍ଥାପନ ପାଇଁ ଚାକିରି ପାଇବା ଦରକାର। ତିନୋଟି ଜିନିଷ ଯଦି ପ୍ରକୃତରେ ଲୋକ ଏଥିରେ ସହଯୋଗ ପାଏ, ନିଶ୍ଚିତ ଭାବରେ ଏ କମ୍ପାନୀକୁ ସହଯୋଗ କରିବା, ସ୍ୱାଗତ କରିବେ।